ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ଟି-20 ବିଶ୍ୱକପ୍ ମ୍ୟାଚ୍ ପାଇଁ ମୁଁ ଚୂଡ଼ାନ୍ତ ଏକାଦଶ ଚୟନ କରିସାରିଛି। ଏହା କହିଛନ୍ତି ଭାରତୀୟ ଦଳର ଅଧିନାୟକ ରୋହିତ ଶର୍ମା। ଏହି ମ୍ୟାଚ୍‌କୁ ନେଇ ବିଶ୍ୱ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିଚାଲିଛି। ଆସନ୍ତା 23 ତାରିଖ ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡରେ ଦୁଇ ପାରମ୍ପରିକ ଦଳ ପରସ୍ପରକୁ ଭେଟିବେ। ବିଶ୍ୱକପର ଦିନକ ପୂର୍ବରୁ ଶନିବାର 17ଟି ଦଳର ଅଧିନାୟକଙ୍କୁ ନେଇ ଫଟୋସୁଟ୍ କରାଯାଇଥିଲା। ଏହି ଅବସରରେ ରୋହିତ କହିଥିଲେ, "ମୁଁ ଶେଷ ମିନିଟ୍‌ରେ ନିଷ୍ପତ୍ତି ନେବାକୁ ବିଶ୍ୱାସ କରେନି। ମ୍ୟାଚ୍ ପୂର୍ବରୁ ଆମେ ଖେଳାଳିମାନଙ୍କୁ ଦଳ ଚୟନ ସମ୍ପର୍କରେ ଅବଗତ କରାଇଥାଉ। ଫଳରେ ସେମାନେ ପୂର୍ବରୁ ପ୍ରସ୍ତୁତି କରିପାରିବେ। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ମୁଁ ଚୂଡ଼ାନ୍ତ ଏକାଦଶ ଚୟନ କରିସାରିଛି। ସେମାନଙ୍କୁ ଏନେଇ ଜଣାଇସାରିଛି। ମୁଁ ଚାହୁଁଛି ସେମାନେ ଭଲ ଭାବେ ପ୍ରସ୍ତୁତି କରନ୍ତୁ। ଭାରତ-ପାକିସ୍ତାନ ମ୍ୟାଚ୍‌ର ଗୁରୁତ୍ୱ ଆମେ ଜାଣିଛୁ। ତେଣୁ ପ୍ରତିଥର ଏହାକୁ ନେଇ ଆଲୋଚନା କରିବା ଉଚିତ ନୁହେଁ। ଆମ ଦଳ ନିର୍ଭୟରେ ଖେଳୁଛି, ବିଶ୍ୱକପରେ ମଧ୍ୟ ଅନୁରୂପ ଖେଳିପାରିବୁ।" ବୁମରାଙ୍କ ଆହତ ସମସ୍ୟାକୁ ନେଇ ରୋହିତ କହିଥିଲେ, "ବିଶେଷଜ୍ଞ ଡାକ୍ତରଙ୍କ ସହ ପରାମର୍ଶ ପରେ ବୁମରାଙ୍କୁ ବାଦ୍ ଦିଆଯାଇଛି। ଆମ ପାଇଁ ବିଶ୍ୱକପ୍ ଗୁରୁତ୍ୱପୂର୍ଣ୍ଣ, କିନ୍ତୁ ତାଙ୍କ କ୍ୟାରିୟର ଏହାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଖେଳରେ ଆହତ ସମସ୍ୟା ଏକ ଅଂଶ। ଏହାକୁ ନେଇ ଚିନ୍ତା ହେବା ଆବଶ୍ୟକ ନୁହେଁ। ଆମ ନିକଟରେ ବିକଳ୍ପ ଖେଳାଳି ଅଛନ୍ତି। ପେସ୍ ବୋଲର ମହମ୍ମଦ ସାମି ତାଙ୍କ ସ୍ଥାନରେ ସାମିଲ ହୋଇଛନ୍ତି। ଆଗକୁ ଅଭ୍ୟାସ ମ୍ୟାଚ୍ ଖେଳିବୁ। ସାମିଙ୍କ ଫିଟନେସ୍ ଓ ପ୍ରସ୍ତୁତି ଜାଣିପାରିବୁ। ବିଶ୍ୱକପରେ ସୂର୍ଯ୍ୟକୁମାର ଦଳର ଏକ୍ସ ଫ୍ୟାକ୍ଟର ହେବେ। ସେ ଭଲ ଫର୍ମରେ ଅଛନ୍ତି। ତାଙ୍କଠୁ ଆମେ ଶ୍ରେଷ୍ଠ ପ୍ରଦର୍ଶନ ଆଶା କରୁଛୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।